ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୃତ୍ୟୁ ପରେ ବି ମହାରଥୀଙ୍କୁ ଗୋଡ଼ାଇଲା ବେବିନା ବିବାଦ। ପିପିଲି ଗଣଦୁଷ୍କର୍ମ ମାମଲାରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ବିବାଦୀୟ ହେବା ପରେ ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। କହିଛନ୍ତି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳ ଉପରେ ଚାପ ବଢ଼ୁଥିବାରୁ ନିଜ ଇଚ୍ଛାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛି। ସେପଟେ ମହାରଥୀ ଇସ୍ତଫା ଦେବା ପରେ ବି ଜାରି ରହିଛି ବିରୋଧୀଙ୍କ ସମାଲୋଚନା।
ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି।
ମହାରଥୀଙ୍କୁ ମହଙ୍ଗା ପଡିଲା ଡ୍ରାମାବାଜି, ଦାୟିତ୍ୱହୀନ ମନ୍ତବ୍ୟ ଖାଇଲା ମନ୍ତ୍ରୀପଦ। କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ପିପିଲି ଗଣଦୁଷ୍କର୍ମ ମାମଲାରେ କୋର୍ଟରୁ ରାୟ ଆସିବା ପରେ ମହାରଥୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ତାଙ୍କୁ ପୁଣି ଥରେ ବିବାଦ ଘେରକୁ ଟାଣି ଆଣିଥିଲା। ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଦାବି କରିଥିଲେ ମନ୍ତ୍ରୀପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା। ଶନିବାର ବାରିପଦା ସମାବେଶରେ ପିପିଲି କଥା ଉଠାଇଥିଲେ ପିଏମ୍ ମୋଦି। ଆଉ ଏହା ପରେ ପରେ ମୋଦିଙ୍କୁ କଡ଼ା ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛୁ। ଆଉ ଏହାର 24 ଘଣ୍ଟା ଭିତରେ ଇସ୍ତଫା ଦେଇଛନ୍ତି ମହାରଥୀ। ଇସ୍ତଫା ଦେବା ପରେ ନିଜର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଦଳର ଜଣେ ସଚ୍ଚୋଟ କର୍ମୀ। ଦଳ ଉପରେ ମୋ ଯୋଗୁଁ ଯେପରି ଚାପ ନ ପଡ଼େ, ସେଥିପାଇଁ ନିଜ ଇଚ୍ଛାରେ ଇସ୍ତଫା ଦେଇଛି।
ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା
2012 ମସିହାରେ ବି ସମାନ ପ୍ରସଙ୍ଗରେ ଯାଇଥିଲା ମହାରଥୀଙ୍କ ମନ୍ତ୍ରୀପଦ। ତେବେ ମହାରଥୀଙ୍କ ଇସ୍ତଫା ପରେ ବି ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ଇସ୍ତଫା ଦେଲେ ଚଳିବନି, ସିବିଆଇ ତଦନ୍ତ ଦରକାର। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜନତା କଠୋର ହେବାରୁ ବାଧ୍ୟ ହୋଇ ମହାରଥୀ ଇସ୍ତଫା ଦେଲେ।
ଯଦି ସତରେ ନବୀନ ବାବୁ ବେବିନାକୁ, ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମ୍ବେଦନହୀନ ପ୍ରଦୀପ୍ତ ମହାରଥୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ୟାକୁ ସିବିଆଇ ଇନକ୍ୱାରି କରାନ୍ତୁ, ନିଜେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ସେ ଯେଉଁ ବକ୍ତବ୍ୟ ଦେଇଥିଲେ କୋର୍ଟ ଜଜମେଣ୍ଟ ଉପରେ, ସେ ପ୍ରକୃତରେ ସେଟା ତାହା ଦେବାର ନଥିଲେ ଏବଂ ଯେତେବେଳେ ଜନସାଧାରଣ ସ୍ୱର ଉତ୍ତୋଳନ କଲେ, ପ୍ରଦୀପ ମହାରଥୀ ବାଧ୍ୟ ହୋଇ ଇସ୍ତଫା ଦେଲେ।
2019 ନିର୍ବାଚନ ଆଗରୁ ପୁଣି ଥରେ ସ୍ୱଚ୍ଛତାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ବାରିପଦା ସମାବେଶରେ ପିପିଲି ପ୍ରସଙ୍ଗ ଉଠାଇବାର 24 ଘଣ୍ଟା ଭିତରେ ମହାରଥୀଙ୍କ ହାତରୁ ଖସିଛି ମନ୍ତ୍ରୀପଦ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦୁର୍ଗାପ୍ରସାଦ ସ୍ୱାଇଁ, ନୟାଗଡ଼ରୁ ମହେଶ ମିଶ୍ର ଓ ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.